ଚଳିତ ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଫାଇଲେରିଆ ନିରାକରଣ ଅଭିଯାନ ମାଧ୍ୟମରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଓ 4ଟି ପୌରାଞ୍ଚଳରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ କୁମାର ପାତ୍ର, ଶିଶୁ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ଜେନା, ଏଡିପିଏସ୍ଟି ଓ ଡକ୍ଟର ମୁରଲୀଧର ନାୟକ, ଜିଲ୍ଲା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସଂଯୋଜକ ଆଶିଷ ବିଦୁନିଆ ପ୍ରମୁଖ ଉପସ୍ଥିତ ରହି ସମୁଦାୟ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଔଷଧ ପ୍ରଦାନକାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ ନିଜ ତତ୍ତ୍ୱାବଧାନରେ ନିଜ ସମ୍ମୁଖରେ ଔଷଧ ଖୁଆଇବେ। ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ ଓ ଏହା ସେବନ କଲେ ଭବିଷ୍ୟତରେ ଫାଇଲେରିଆ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ ବୋଲି କୁହାଯାଇଥିଲା। ଫାଇଲେରିଆ ରୋଗର ପ୍ରତିରୋଧ ତଥା ନିରାକରଣ ପାଇଁ ସରକାରଙ୍କ ତରଫରୁ ବାତଜ୍ୱର ନିରାକରଣ ସହିତ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ଜାରି ରହିଛି। ଗୋଷ୍ଠୀର ସମସ୍ତଙ୍କ ଦେହରୁ ଫାଇଲେରିଆ ବା ବାତଜ୍ୱର କୀଟାଣୁ ନଷ୍ଟ କରିବା ପାଇଁ ଗର୍ଭବତୀ ମହିଳା ଏବଂ ଅନେକ ଦିନ ଧରି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଏହି ଔଷଧ ସେବନ କରିପାରିବେ। ବୟସ ଅନୁସାରେ ଏହି ଔଷଧ ଦିଆଯାଇଥାଏ। 2ରୁ 5 ବର୍ଷ ବୟସ ଶିଶୁଙ୍କୁ ଡିଇସି ବଟିକାରୁ ଏକଟି ଓ ଡିଇସି ବଟିକାରୁ ଦୁଇଟି, ଦୁଇଟି, ଆଲବେଣ୍ଡାଜୋଲରୁ ଏକଟି ପେଟପୁରା ଖାଇସାରିବା ପରେ ଖାଇବେ। ଖାଲି ପେଟରେ ଏହି ଔଷଧ ଖାଇବା ମନା। ସୂଚନାଯୋଗ୍ୟ କି ଥରେ ଗୋଦର ହୋଇଗଲେ ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ କୌଣସି ଚିକିତ୍ସା ନାହିଁ। ଯେଉଁମାନଙ୍କ ଦେହରେ ଅଧିକ ପରିମାଣରେ ବାତଜ୍ୱର କୀଟାଣୁ ଥାଆନ୍ତି, କେବଳ ସେମାନଙ୍କଠାରେ କେତେକ ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ବୋଲି ପ୍ରକାଶ କରାଯାଇଥିଲା। ଔଷଧ ଖାଇବା ପରେ ଏପରି ଲକ୍ଷଣ ପ୍ରକାଶ ପାଇଲେ, ଔଷଧ ଖାଇସାରିବା ପରେ ଏପରି ଲକ୍ଷଣ ପ୍ରକାଶ ପାଇଲେ ଓଆର୍ଏସ୍ ପାଣି ପିଇ ବିଶ୍ରାମ ନେବାକୁ କୁହାଯାଇଛି। ଜିଲ୍ଲାର ସମୁଦାୟ ଲୋକସଂଖ୍ୟା 16,06,09,549ରୁ 14,66,420 ଜଣଙ୍କୁ ଔଷଧ ଖୁଆଇବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 7ଟି ସିଏଚ୍ସି, 178ଟି ସର୍ ସେଣ୍ଟର ଜରିଆରେ ତାଲିମପ୍ରାପ୍ତ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱେଚ୍ଛାସେବୀମାନଙ୍କ ଜରିଆରେ ଔଷଧ ଘରକୁ ଘର ବୁଲି ଖୁଆଇ ଦିଆଯିବ। ଏଥିପାଇଁ 565 ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ସମୁଦାୟ 5926 ଜଣ ଡ୍ରଗ୍ ଆଡମିନିଷ୍ଟ୍ରେଟର ଭାବେ କାର୍ଯ୍ୟ କରିବେ। 40,17,388 ଡିଇସି ଏବଂ 16,06,955 ଜଣ ଆଲବେଣ୍ଡାଜୋଲ ବଟିକା ବଣ୍ଟନ କରାଯିବ। ପ୍ରକାଶ ଥାଉକି, ଭଦ୍ରକ ଜିଲ୍ଲା ଫାଇଲେରିଆ ଅଞ୍ଚଳ ହୋଇଥିବାରୁ ଜିଲ୍ଲାର ସମସ୍ତ ବ୍ୟକ୍ତି ଏହି ଔଷଧ ସେବନ କରିବା ଆବଶ୍ୟକ ବୋଲି ମତ ରଖିଥିଲେ। 16,06,955 ଆଲବେଣ୍ଡାଜୋଲ ବଟିକା ବଣ୍ଟନ କରାଯିବ। ପ୍ରକାଶ ଥାଉକି, ଭଦ୍ରକ ଜିଲ୍ଲା ଫାଇଲେରିଆ ଅଞ୍ଚଳ ହୋଇଥିବାରୁ ଜିଲ୍ଲାର ସମସ୍ତ ବ୍ୟକ୍ତି ଏହି ଔଷଧ ସେବନ କରିବା ଆବଶ୍ୟକ ବୋଲି ମତ ରଖିଥିଲେ ସ୍ୱାସ୍ଥ୍ୟ ଅଧିକାରୀ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।